ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 1 ତାରିଖ, ରବିବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଦେଖିବା ଆଜିକାର ପ୍ରଥମ ଖବର। ସରିଲା 6 ମାସର ମହଲତ, ଆଜିଠାରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି। 6 ମାସର ମହଲତ ଶେଷ ହୋଇଛି, ଆଜିଠାରୁ ନିସ୍ତାର ନାହିଁ। ଆଜିଠାରୁ ରାଜ୍ୟରେ ଜୋରଦାର ଟ୍ରାଫିକ୍ ଧରପଗଡ଼ କରିବା ପାଇଁ ପରିବହନ କମିଶନର ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ନିୟମ କଡ଼ାକଡ଼ି ପାଳନ ସହ କାର୍ଯ୍ୟାନୁଷ୍ଠାନ ଲାଗି ପରିବହନ ଏବଂ ପୋଲିସର ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଲାଣି। ଯେଉଁ ଗାଡ଼ି ଚାଳକ ନିୟମ ଉଲ୍ଲଂଘନ କରିବେ କିମ୍ବା ଆବଶ୍ୟକ କାଗଜପତ୍ର ରଖିନଥିବେ, ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ଏବେ ଆସନ୍ତୁ ଜାଣି ରଖିବା କେଉଁ ନିୟମ ଉଲ୍ଲଂଘନ କଲେ କେତେ ଟଙ୍କାର ଜରିମାନା। ଗାଡ଼ି ଚାଳନା ନିୟମ ଖିଲାପ କଲେ 500, ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000, ନାବାଳକ ଗାଡ଼ି ଚଳାଇଲେ 25,000, ଚାଳକଙ୍କର ଲାଇସେନ୍ସ ନଥିଲେ 5000, ବାଇକ୍ରେ ଦୁଇରୁ ଅଧିକ ବସିଲେ 1000, ହେଲମେଟ୍ ପିନ୍ଧିନଥିଲେ 1000, ମଦ ପିଇ ଗାଡ଼ି ଚଳାଇଲେ 10,000 ସହିତ ଗିରଫ ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 2000। ଆଉ ତା ସହିତ ଦ୍ରୁତ ଗତିରେ ଚାରିଚକିଆ ଚଳାଇଲେ 4000, ବେପରୁଆ ଗାଡ଼ି ଚଳାଇଲେ 5000, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ 5000, ଟ୍ରାଫିକ୍ ରେଡ୍ ଲାଇଟ୍ ଡେଇଁଲେ 5000, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ 5000, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000, ଡ୍ରାଇଭର ସିଟ୍ ବେଲ୍ଟ ବାନ୍ଧି ନଥିଲେ 1000, ରେଜିଷ୍ଟ୍ରେସନ ନଥାଇ ଗାଡ଼ି ଚଳାଇଲେ 5000 ଏବଂ ପରମିଟ୍ ନଥାଇ ଗାଡ଼ି ଚଳାଇଲେ 10,000। ନମ୍ବର 2, ରାଜ୍ୟରେ 6923 କୋଟି ଟଙ୍କାର ତିନୋଟି ନୂତନ ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। ନିଯୁକ୍ତି ପାଇବେ 4638 ଜଣ ଲୋକ। ରାଜ୍ୟରେ ଶିଳ୍ପାୟନ ଓ ନିଯୁକ୍ତି ସୁଯୋଗର ଅଭିବୃଦ୍ଧି କ୍ଷେତ୍ରରେ ଅନ୍ୟ ଏକ ପଦକ୍ଷେପ ସ୍ୱରୂପ ଗତକାଲି ରାଜ୍ୟ ସରକାର 6923 କୋଟି ଟଙ୍କାର ତିନୋଟି ନୂଆ ପୁଞ୍ଜିନିବେଶ ପ୍ରକଳ୍ପ ପ୍ରସ୍ତାବକୁ 22ତମ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ ନୀତିଗତ ଅନୁମୋଦନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଖାରବେଳ ଭବନରେ ଅନୁଷ୍ଠିତ ଏକ ବୈଠକରେ ଇସ୍ପାତ, ଆଲୁମିନିୟମ ଏବଂ ଥର୍ମାଲ ପାୱାର ଇତ୍ୟାଦି ତିନୋଟି ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଏହି ତିନୋଟି ପ୍ରକଳ୍ପରେ 4638 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲାର ଦେଉଝରଠାରେ ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାଇଭେଟ ଲିମିଟେଡ୍କୁ ଦୁଇଟି ପର୍ଯ୍ୟାୟରେ ତିନୋଟି ଏମ୍ଟିପିସି କ୍ଷମତା ବିଶିଷ୍ଟ ବେନିଫିକେସନ୍ ପ୍ଲାଣ୍ଟ ବସାଇବା ନିମନ୍ତେ 1426 କୋଟି ଟଙ୍କାର ଏକ ନିବେଶ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା 884 ଲୋକଙ୍କ ପାଇଁ ନୂତନ ନିଯୁକ୍ତି ସୃଷ୍ଟି ହୋଇପାରିବ। ସେହିପରି ପାରାଦୀପର ଭିତରଗଡ଼ଠାରେ ତ୍ରିବେଣୀକୁ ତିନୋଟି ପର୍ଯ୍ୟାୟରେ 24ଟି ଏମ୍ଟିପିସି କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ବସାଇବା ନିମନ୍ତେ 3396 କୋଟି ଟଙ୍କାର ଏକ ନିବେଶ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା 954 ନୂତନ ନିଯୁକ୍ତି ସୃଷ୍ଟି ହୋଇପାରିବ। ଏହାଛଡ଼ା ରାଜ୍ୟର ଇସ୍ପାତ କ୍ଷେତ୍ରରେ ନୟାଗଡ଼ରେ ଓଡ଼ିଶା ମେଟାଲିକ୍ସକୁ 1.2 ଏମ୍ଟିପିସି କ୍ଷମତା ବିଶିଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ସହିତ 225 ଏମ୍ଟିପିସି ବିଶିଷ୍ଟ ସିପିସି ବସାଇବା ନିମନ୍ତେ 2100 କୋଟି ଟଙ୍କାର ଏକ ନିବେଶ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା 2800 ଲୋକଙ୍କ ପାଇଁ ନୂତନ ନିଯୁକ୍ତି ସୃଷ୍ଟି ହୋଇପାରିବ। ନମ୍ବର 3, ଲଗାତାର 8 ଦିନ ବନ୍ଦ ରହିବନି ବ୍ୟାଙ୍କ, ଘୁଞ୍ଚିଲା ବ୍ୟାଙ୍କ ଧର୍ମଘଟ। ମାର୍ଚ୍ଚ ମାସରେ ଲଗାତାର 8 ଦିନ ପାଇଁ ବନ୍ଦ ରହିବନି ବ୍ୟାଙ୍କ। ମାର୍ଚ୍ଚ ମାସ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବ୍ୟାଙ୍କ ଧର୍ମଘଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଇ ଦିଆଯାଇଛି। ଏନେଇ ଶନିବାର ଅଲ୍ ଇଣ୍ଡିଆ ବ୍ୟାଙ୍କ ଅଫିସର ମହାସଂଘର ଆବାହକ ସମ୍ବିତ ମିଶ୍ର ସୂଚନା ଦେଇଛନ୍ତି। ଆସନ୍ତା ମାର୍ଚ୍ଚ ମାସ 8 ତାରିଖରୁ ଲଗାତାର 8 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ପ୍ରକାଶ ପାଇଥିଲା। ତେବେ ମାର୍ଚ୍ଚ 8 ତାରିଖରେ ରବିବାର ପଡ଼ୁଥିବାରୁ ସେହିଦିନ ବ୍ୟାଙ୍କ ବନ୍ଦ ରହିବ। ସେହିପରି 9 ଏବଂ 10 ତାରିଖ ଦୋଳ ପୂର୍ଣ୍ଣିମା ଏବଂ ହୋଲି ସକାଶେ ମଧ୍ୟ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ଏହାପରେ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ଧର୍ମଘଟ ପାଇଁ ବ୍ୟାଙ୍କ ବନ୍ଦ ରହିବ ବୋଲି ଯେଉଁ ଖବର ପ୍ରକାଶ ପାଇଥିଲା, ଏହାକୁ ବର୍ତ୍ତମାନ ସ୍ଥଗିତ କରିଦିଆଯାଇଛି। ଅର୍ଥାତ୍ ମାର୍ଚ୍ଚ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପୂର୍ବ ଭଳି ବ୍ୟାଙ୍କ କାର୍ଯ୍ୟ ଚାଲୁ ରହିବ। ଏହାପରେ ମାର୍ଚ୍ଚ 14 ତାରିଖ ଦ୍ୱିତୀୟ ଶନିବାର ଏବଂ 15 ତାରିଖ ରବିବାର ହେତୁ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 4, ଆଜିଠାରୁ ଆରମ୍ଭ ହେଉଛି ଆମାଜନର ୱାଓ ସାଲାରୀ ଡେଜ୍ ଅଫର। AC ଏବଂ ଫ୍ରିଜ୍ରେ ମିଳିବ 40% ପର୍ଯ୍ୟନ୍ତ ରିହାତି। Online shopping site Amazon wow salary days offer ଘୋଷଣା କରିଛି। ଏହି ଅଫର ମାର୍ଚ୍ଚ 1 ତାରିଖ ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଛି। ଗ୍ରାହକଙ୍କ ପାଇଁ ମାତ୍ର 3 ଦିନ ଏହି ଅଫର ଜାରି ରହିବ। ଏହି ମେଗା ସେଲ୍ ଗ୍ରାହକଙ୍କୁ ବିଭିନ୍ନ ସାମଗ୍ରୀ ଉପରେ ଡିସ୍କାଉଣ୍ଟ ଦିଆଯିବ। ତେବେ ଆଗକୁ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏସି, ଫ୍ରିଜ୍ ଉପରେ 40% ପର୍ଯ୍ୟନ୍ତ ରିହାତି ମିଳିପାରେ ବୋଲି ଜାତୀୟ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ଆମାଜନ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ କରି କୁହାଯାଇଛି ଯେ ବିଭିନ୍ନ କମ୍ପାନୀ ଯେପରି ସାମସଙ୍ଗ, ଏଲଜି, ସନି, ପାନାସୋନିକ୍ ଭଳି କମ୍ପାନୀର ସାମଗ୍ରୀ ଉପରେ ଅଫର ପାଇପାରିବେ ଗ୍ରାହକ। କେବଳ ଏସି ଏବଂ ଫ୍ରିଜ୍ ନୁହେଁ, ବରଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ମଧ୍ୟ ଜବରଦସ୍ତ ଅଫର ପାଇବେ। ତେବେ ଏଥିପାଇଁ ଆମାଜନ ଇଣ୍ଡିଆ ୱେବସାଇଟ୍ରେ ସମସ୍ତ ଅଫର ବାବଦରେ ସୂଚନା ପାଇପାରିବେ ଗ୍ରାହକ। ନମ୍ବର 5, ମୋ ସରକାରରେ ସାମିଲ ହେଲା ଆଉ ପାଞ୍ଚଟି ବିଭାଗ। ଜଙ୍ଗଲ ଏବଂ ପରିବେଶ, ସୂଚନା ଓ ଲୋକସମ୍ପର୍କ, ପର୍ଯ୍ୟଟନ, କ୍ରୀଡ଼ା ଓ ଯୁବସେବା ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଗତକାଲି ମୋ ସରକାରରେ ସାମିଲ ହୋଇଛି। ଏହାଦ୍ୱାରା ଲୋକଙ୍କୁ ସମ୍ମାନର ସହିତ ସେବା ଯୋଗାଇ ଦେବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପୂର୍ବରୁ 12ଟି ବିଭାଗ ମୋ ସରକାରରେ ସାମିଲ ହୋଇସାରିଛି। ଗତକାଲି ଲୋକସେବା ଭବନରେ ମୋ ସରକାର ଅଭିଯାନରେ ଆହୁରି ପାଞ୍ଚଟି ବିଭାଗକୁ ଅନ୍ତର୍ଭୁକ୍ତ କରିବା ଲାଗି ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଏବେ ସାଧାରଣ ଲୋକ ନିଶ୍ଚିତ ଭାବରେ ନିଜକୁ ସଶକ୍ତ ଅନୁଭବ କରିବେ। ଏହା ସହିତ ସେମାନେ ପ୍ରକୃତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବାସ କରୁଛନ୍ତି ବୋଲି ଅନୁଭବ କରିବେ। ନମ୍ବର 6, ଆସନ୍ତା 2 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା।
2 ତାରିଖରୁ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ ପୂର୍ବାନୁମାନ କରିଛନ୍ତି। 2 ତାରିଖ ଦିନ ସମୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଅପରାହ୍ନଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ବାଲେଶ୍ୱର ଜିଲ୍ଲାରେ ହାଲୁକା ବର୍ଷା ହେବା ସହ ଘଡ଼ଘଡ଼ି ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି 3 ଏବଂ 4 ତାରିଖରେ ମଧ୍ୟ ଏହି ଜିଲ୍ଲାଗୁଡ଼ିକ ସମେତ ରାୟଗଡ଼ାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ନମ୍ବର 7, କୋଣାର୍କ ସୂର୍ଯ୍ୟ ମନ୍ଦିର ଗୃହ ଭାଗରୁ କଢ଼ାଯିବ ବାଲି। ସୂର୍ଯ୍ୟ ମନ୍ଦିର ସୁରକ୍ଷା ନେଇ ଆୟୋଜିତ ଜାତୀୟ କର୍ମଶାଳାର ଦ୍ୱିତୀୟ ଦିନରେ ଏଭଳି ନିଷ୍ପତ୍ତି ନିଆଯାଇଛି। କର୍ମଶାଳା ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଏହି 2 ଦିନିଆ କର୍ମଶାଳାରେ କେନ୍ଦ୍ର ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଓ ଏସ୍ଏସ୍ଆଇ ବରିଷ୍ଠ ଅଧିକାରୀ ଏବଂ ଗବେଷକ ଉପସ୍ଥିତ ରହିଥିଲେ। ଏନେଇ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ କହିଛନ୍ତି ଯେ 1905 ମସିହାରେ ଇଂରେଜମାନେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବାଲି ଭର୍ତ୍ତି କରିଥିଲେ। ବର୍ତ୍ତମାନ ଏହାକୁ କାଢ଼ିବାକୁ ସମସ୍ତେ ଚାହୁଁଛନ୍ତି। ଏହାଦ୍ୱାରା କୋଣାର୍କର ଐତିହ୍ୟ ଆହୁରି 5 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିବ। ତେବେ ବାଲି କିପରି ବାହାର କରାଯିବ, ସେ ନେଇ ସିବିଆର୍ଆଇ ରିପୋର୍ଟ ଆସିଲା ପରେ ନିଷ୍ପତ୍ତି ନିଆଯିବ। ନମ୍ବର 8, ପ୍ରଶ୍ନପତ୍ରରେ ଚିହ୍ନ ରହିଲେ କପି କରୁଛ ବୋଲି ଧରାଯିବ। ଯୁକ୍ତ 2 ପରୀକ୍ଷାକୁ ଅବାଧ ଏବଂ କପିମୁକ୍ତ କରିବାକୁ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ଏଥିନିମନ୍ତେ ତିଆରି ହୋଇଛି ସ୍ୱତନ୍ତ୍ର ନିୟମାବଳୀ। ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ପରୀକ୍ଷାର୍ଥୀମାନେ ପରୀକ୍ଷା ଚାଲିଥିବା ଭିତରେ ପ୍ରଶ୍ନପତ୍ରରେ କୌଣସି ଚିହ୍ନ ନ ଦେବାକୁ ପରାମର୍ଶ ଦିଆଯାଇଛି। ଯଦି ପରୀକ୍ଷା ସମୟରେ କୌଣସି ପରୀକ୍ଷାର୍ଥୀ ନିଜ ପ୍ରଶ୍ନପତ୍ରରେ ଚିହ୍ନ ଦେଇଥିବେ, ସେ କପି କରୁଥିବାର ଧରାଯିବ। ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପୂର୍ବରୁ ସମସ୍ତ ଅଧିକାରୀ, ଅବଜର୍ଭର, ସ୍କ୍ୱାଡ୍ ମେମ୍ବର, ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ଅନ୍ୟ କର୍ମଚାରୀମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ମୋବାଇଲ ଫୋନ୍ ଦାଖଲ କରିବାକୁ କଡ଼ା ନିୟମ କରାଯାଇଛି। ଏହା ସହିତ ପରୀକ୍ଷା ସରିବା ପୂର୍ବରୁ ପରୀକ୍ଷା କେନ୍ଦ୍ର ଛାଡ଼ିଲେ ଛାତ୍ରଛାତ୍ରୀମାନେ ପ୍ରଶ୍ନପତ୍ର ସାଙ୍ଗରେ ନେଇପାରିବେ ନାହିଁ ବୋଲି ମଧ୍ୟ ନିୟମ କରାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, ଏଣିକି ଆର୍ଟିଓ ଅଫିସରେ ପାନ ଗୁଟୁକା ଖାଉଥିଲେ ପଡ଼ିବ ଫାଇନ୍। ଆର୍ଟିଓ ଅଫିସକୁ ଆସୁଥିବା କୌଣସି ବ୍ୟକ୍ତି ପାନ ଗୁଟୁକା ଖାଉଥିବା ଧରାପଡ଼ନ୍ତି, ତେବେ ତାଙ୍କଠାରୁ 500 ଟଙ୍କା ଜରିମାନା ଆକାରରେ ଆଦାୟ କରାଯିବ। ଶୁକ୍ରବାର ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆର୍ଟିଓ ପକ୍ଷରୁ ଜାରି ହୋଇଛି ଏହି ନୋଟିସ୍। ଏହି ଅଫିସ କାନ୍ଥରେ ପାନ ଛେପରେ ଚିତ୍ରଣ ହୋଇପଡ଼ିଥିବା ବେଳେ ଏହାକୁ ସଫା କରାଯାଉଛି। ଏହି କଟକଣା ଜାରି ହେବା ପରେ ଆଗକୁ ଅଫିସ ପରିସର ପରିଷ୍କାର ରହିବା ସହିତ ସୌନ୍ଦର୍ଯ୍ୟ ବୃଦ୍ଧି ହୋଇପାରିବ। ଉଭୟ ଅଫିସ କର୍ମଚାରୀ ଏବଂ ବାହାରୁ ଆସୁଥିବା ବ୍ୟକ୍ତିମାନଙ୍କର ଗତିବିଧିକୁ ନଜର ରଖିବ ଅଫିସରେ ଲଗାଯାଇଥିବା ସିସିଟିଭି କ୍ୟାମେରା। ନମ୍ବର 10, ଭୁବନେଶ୍ୱର କଟକ ମଧ୍ୟରେ ଗଡ଼ିବ ଜନସାଧାରଣ ସ୍ପେଶାଲ ଟ୍ରେନ୍। ଟ୍ୱିନ୍ ସିଟି ଲୋକଙ୍କ ପାଇଁ ଖୁସି ଖବର। ଏଣିକି ଭୁବନେଶ୍ୱରରୁ କଟକ ଗଡ଼ିବ ଜନସାଧାରଣ ସ୍ପେଶାଲ ଟ୍ରେନ୍। ମାର୍ଚ୍ଚ 1ରୁ 31 ତାରିଖ ଯାଏଁ ପରୀକ୍ଷାମୂଳକ ଭାବରେ ଏହି ଟ୍ରେନ୍ ଗଡ଼ିବ। ଟ୍ରେନ୍ ଚଳାଚଳ ନେଇ ପୂର୍ବତଟ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଭାୟା ବାରଙ୍ଗ ଏବଂ ବାଲିକୁଦା ଦେଇ କଟକ ଯିବ ଟ୍ରେନ୍। ସେହିପରି କଟକରୁ ନିର୍ଗୁଣ୍ଡି, ଗୁରୁଡ଼ିଝାଟିଆ, ରାଧାକିଶୋରପୁର ଓ ନରାଜ ଦେଇ ପୁଣି ଭୁବନେଶ୍ୱର ଫେରିବ। ଭୁବନେଶ୍ୱର ଅପରାହ୍ନ 1:30ରେ ଛାଡ଼ି 2:30ରେ କଟକରେ ପହଞ୍ଚିବ। ସେହିପରି କଟକରୁ 2:40ରେ ଛାଡ଼ି ସନ୍ଧ୍ୟା 5:20ରେ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱର କଟକ ମଧ୍ୟରେ ଯାତାୟାତ ସୁବିଧାକୁ ଆହୁରି ସରଳ କରିବାକୁ ଏପରି ପଦକ୍ଷେପ ନିଆଯାଇଛି। ନମ୍ବର 11, କେନ୍ଦ୍ର ସରକାରଙ୍କର ଆୟୁଷ୍ମାନକୁ ରାଜ୍ୟରେ ଲାଗୁ କରିବା ପାଇଁ ନବୀନଙ୍କୁ ନିବେଦନ କଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ରାଜ୍ୟ ଘରୋଇ ସ୍ୱାସ୍ଥ୍ୟ ସେବା ବଢ଼ି ଚାଲିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ତେବେ ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ମେଗା ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତକୁ ଲାଗୁ କରାଯିବା ଉଚିତ। ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଗୃହମନ୍ତ୍ରୀ ଅମିତ ଶାହା ସମ୍ ଅଲ୍ଟିମେଟ୍ ମେଡିକାଲ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ସମ୍ ଅଲ୍ଟିମେଟ୍ ମେଡିକେୟାର ପ୍ରତିଷ୍ଠା ଉଦ୍ୟମକୁ ପ୍ରଶଂସା କରିବା ସହିତ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଆୟୁଷ୍ମାନକୁ ରାଜ୍ୟରେ ଲାଗୁ କରାଯିବା ପାଇଁ ନବୀନଙ୍କୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 12, ପାକିସ୍ତାନ ଛାଡ଼ିବାକୁ ଧମକ ଦେଲେ ଗୁଗଲ ଏବଂ ଫେସବୁକ୍। ସୋସିଆଲ ମିଡିଆ ଏବଂ ସର୍ଚ୍ଚ ଇଞ୍ଜିନ୍ କମ୍ପାନୀଗୁଡ଼ିକ ଉପରେ ଅନେକ ଦେଶରେ କୌଣସି ନା କୌଣସି କାରଣରୁ କଟକଣା ଲାଗିଥାଏ। କିନ୍ତୁ ପାକିସ୍ତାନରେ ଫେସବୁକ୍, ଗୁଗଲ, ଟ୍ୱିଟର ଭଳି କମ୍ପାନୀଗୁଡ଼ିକ ଉପରେ ସେନ୍ସରସିପ୍ ପାକିସ୍ତାନକୁ ଏବେ ଭାରି ପଡ଼ିବାକୁ ଯାଉଛି। କାରଣ ପାକିସ୍ତାନର ଡିଜିଟାଲ ସେନ୍ସରସିପ୍ ଆଇନକୁ ନେଇ ଏହି କମ୍ପାନୀ ପାକିସ୍ତାନ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଫେସବୁକ୍, ଟ୍ୱିଟର ଏବଂ ଗୁଗଲ ସମେତ ଅନେକ କମ୍ପାନୀର ଗ୍ରୁପ୍ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଚେତାବନୀ ଦେବା ସହିତ ଚିଠି ଲେଖି କହିଛନ୍ତି କି ଯଦି ପାକିସ୍ତାନ ନିଜ ଡିଜିଟାଲ ସେନ୍ସରସିପ୍ ଆଇନରେ ପରିବର୍ତ୍ତନ ନ କରିବ, ତାହେଲେ ଏହି କମ୍ପାନୀଗୁଡ଼ିକ ପାକିସ୍ତାନରେ ନିଜ ସେବାକୁ ବାଧ୍ୟ ହୋଇ ବନ୍ଦ କରିଦେବେ। ନମ୍ବର 13, ମହିଳା ଟି-20 ବିଶ୍ୱକପ୍, ଶ୍ରୀଲଙ୍କାକୁ 7 ୱିକେଟ୍ ହରାଇଲା ଭାରତ। ମହିଳା ଟି-20 ବିଶ୍ୱକପ୍ରେ ରାଧା ଯାଦବଙ୍କ ଚମତ୍କାର ବୋଲିଂରେ ଧରାଶାୟୀ ହୋଇଛି ଶ୍ରୀଲଙ୍କା ମହିଳା ଦଳ। ଫଳରେ ଭାରତ ଏହି ମ୍ୟାଚ୍କୁ 7 ୱିକେଟ୍ ଜିତି ନେଇଛି। ଏହା ସହିତ ଭାରତ ଟି-20 ବିଶ୍ୱକପ୍ରେ ଗ୍ରୁପ୍ ଏରେ ଅପରାଜେୟ ହୋଇ ଶୀର୍ଷରେ ରହିଛି। ଫଳରେ ଭାରତ ସେମିଫାଇନାଲ ଖେଳିବା ସ୍ପଷ୍ଟ ହୋଇଛି। ମ୍ୟାଚ୍ରେ ଶ୍ରୀଲଙ୍କା ପ୍ରଥମ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ 113 ରନ୍ କରିଥିଲା। ପରେ 114 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ଓପନର ଶେଫାଳି ବର୍ମା ଚମତ୍କାର ବ୍ୟାଟିଂ କରିଥିଲେ। ଫଳରେ ଦଳ ସହଜରେ ଏହି ବିଜୟ ଲକ୍ଷ୍ୟକୁ ପୂରା କରିପାରିଥିଲା। ଦଳ ପକ୍ଷରୁ ଶେଫାଳି ସର୍ବାଧିକ 47 ରନ୍ କରିଥିଲେ। ଦଳ 14 ଓଭରରେ 3 ୱିକେଟ୍ ହରାଇ 116 ରନ୍ କରି ବିଜୟୀ ହୋଇଥିଲା। ନମ୍ବର 14, 850 ଟଙ୍କା ଯାଏଁ କମିଲା ସୁନା ଦର।
ଆଜି ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ଆଖିଦୃଶିଆ କମି ଆସିଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 39,860 ଟଙ୍କା ରହିଛି। ଏହି କିଛି ଦିନ ବ୍ୟବଧାନରେ 40,000ରୁ ଦାମ ଖସିଛି। ଗତକାଲି ମୂଲ୍ୟ 40,710 ଟଙ୍କା ରହିଥିଲା। ଗତକାଲିର ଦାମଠାରୁ 850 ଟଙ୍କା କମିଛି।